2 ଡେଜ୍ ହେବ ପୁରା ବର୍ଷା ପୁରା କଣ୍ଟିନ୍ୟୁଅସଲି ଲାଗିକି ରହିଛି ଭୁବନେଶ୍ୱରରେ। ଆପଣଙ୍କ ଆଡ଼େ କେମିତି ବର୍ଷା ଅଛି ତ ନିହାତି ଜଣେଇ ପାରନ୍ତି।
ଜୟ ବାବା ଜଳେଶ୍ୱର। ମୁଁ ହେଉଛି ତ୍ରିଲୋଚନ ପଣ୍ଡା, ଜଳେଶ୍ୱର ମନ୍ଦିରର ସେବାୟତ।
ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ହେଉଛି ପ୍ରସନ୍ନ। ଆଜି ଆମେ ଯାଉଛେ କଳାରାହାଙ୍ଗ ଶିବ ମନ୍ଦିର, ଯାହାକି ଭୁବନେଶ୍ୱରର ଦ୍ୱିତୀୟ ଲିଙ୍ଗରାଜ। ଆମେ ବର୍ତ୍ତମାନ ପହଞ୍ଚିବା, ଆଉ 1 କିଲୋମିଟର ରହିଲା। ଆଉ କଳାରାହାଙ୍ଗ ମନ୍ଦିର ତିଆରି କରିଥିଲେ କେଶରୀ ବଂଶର ରାଜା ପଦ୍ମକେଶରୀ ରାଜା। ତ କଳାରାହାଙ୍ଗ ମନ୍ଦିରରେ ପହଞ୍ଚିକି ଆଜି ଦେଖିବା, କଳାରାହାଙ୍ଗ ମନ୍ଦିରକୁ ପୁରା ଏକ୍ସପ୍ଲୋର କରିବା। ତ ଚାଲନ୍ତୁ ଯିବା, ଆଉ 1 କିଲୋମିଟର ରହିଲା କଳାରାହାଙ୍ଗ ଶିବ ମନ୍ଦିର। ତ ଇଏ ହେଇଗଲା ମୋ ଗାଁର ରାସ୍ତା। ଆଉ ଏପଟେ ରହିଲା ଆମର ଗୋଟେ ରିଣ୍ଟୁ ଭାଇଙ୍କ ନାଁରେ ଗୋଟେ ଶିଶୁ ଉଦ୍ୟାନ ହେଇଛି, ଯାହାକି ଆମେ କହୁଛୁ ରିଣ୍ଟୁ ପାର୍କ। ଦେଖନ୍ତୁ, ଏଇଟା ରିଣ୍ଟୁ ପାର୍କ। ତ ଏଇଠି ଆମର ମା ବାସୁଳେଇ ଯୁବକ ସଂଘ, ଯାହାକି ୟୁଥ୍ କ୍ଲବ୍ର କ୍ଲବ୍ଟି। ଆଉ ଏପଟେ ରହିଲା ଆମର ପ୍ରାଇମେରୀ ସ୍କୁଲ, ଆମେ ଯେଉଁଠି ପିଲାବେଳେ ପାଠ ପଢ଼ୁଥିଲୁ। ଦେଖନ୍ତୁ, ଜଣା ପଡ଼ିଲାନି, ପଳେଇଲା ନା। ତ ଏପଟେ ଲେଫ୍ଟ ସାଇଡ଼୍ରେ ରହିଲା ଆମର ପ୍ରାଇମେରୀ ସ୍କୁଲ ଗାଁର, ଆଉ ରାଇଟ୍ ସାଇଡ଼୍ରେ ରହିଛି ମଞ୍ଚେଶ୍ୱର ରେଲୱେ ଷ୍ଟେସନ। ଦେଖନ୍ତୁ, ଏଇଟା ହେଉଛି ମଞ୍ଚେଶ୍ୱର ରେଲୱେ ଷ୍ଟେସନ, ଯାହାକି ଆମ ଗାଁକୁ ପୁରା ଲାଗିଛି। ତ ଭାଇ, ସକାଳୁ ସକାଳୁ ଆମେ ବାହାରି ଯାଇଛୁ କୁଆଡ଼େ, ମୁଁ ଆପଣଙ୍କୁ ଦେଖେଇବି। ଆଗକୁ ଗଲେ ଆପଣ ସବୁ କିଛି ଜାଣିପାରିବେ। ତ ଚାଲନ୍ତୁ ଯିବା। ଆଗରେ ଗୋଟେ ଫାଟକ ପଡ଼ିବ, ରେଲୱେର ଫାଟକ। ତ ସେଇଠି ପହଞ୍ଚିବା, ଦେଖିବା କ'ଣ କଣ୍ଡିସନ୍ ଅଛି ସେ ଫାଟକର। ଆଉ ଏଇଟା ଏକଦମ ନୂଆ ରୋଡ଼, ଯାହାକି ରେଲୱେର NOC ମିଳିବାରୁ ଏବେ ରୋଡ଼ଟି ହେଇଛି ରିସେଣ୍ଟ। ଆଉ ଏପଟ ହେଉଛି ଆମର ପୋଖରୀଟା, ଗାଁର ପୋଖରୀ। ଆଉ ଯେଉଁ ଫାଟକ କଥା କହୁଥିଲି, ଏଇଟା ହେଉଛି ସେଇ ଫାଟକ ଭାଇ। ଏଇ ଫାଟକରେ ଯଦି ଆପଣ କ୍ରସ୍ କରୁଛନ୍ତି, ଯାହାକି ଆମ ଗାଁକୁ ପୁରା ଲାଗିଛି ମଞ୍ଚେଶ୍ୱର ରେଲୱେ ଷ୍ଟେସନ, ଆଉ ଏଇ ଫାଟକରେ ଯଦି କ୍ରସ୍ କରୁଛନ୍ତି, ଥରେ ଯଦି କ୍ରସ୍ କରିବେ ମାନେ ମିନିମମ୍ଟା 5 ମିନିଟ୍ରୁ 7 ମିନିଟ୍ ଛିଡ଼ା ହେବାକୁ ପଡ଼ିବ। ମାନେ ଦୁଇ ତିନିଟା ଟ୍ରେନ୍ ଗଲା ପରେ ସିଏ ଯାଇକି ଖୋଲିବ, ତାକୁ ସିଗ୍ନାଲ ମିଳିବ ମଞ୍ଚେଶ୍ୱର ଷ୍ଟେସନରୁ, ସିଏ ତାପରେ ଖୋଲିବ। ଅଲରେଡ଼ି 2 मिनट हो गई भाई, सब इंतजार कर रहे हैं फाटक कब खुलेगा, कब खुलेगा। देखिए, ଦେଖନ୍ତୁ, ଏଇଠି ଛିଡ଼ା ହେଇଛନ୍ତି ନା। ତ ଏବେ ବି ଫାଟକ ପଡ଼ିଛି, 2 ମିନିଟ୍ ହେଇଗଲାଣି। ତ ଏଇଟା ହେଉଛି ଆମର ଗାଁକୁ ଲାଗିଥିବା ଗୋଟେ କେନାଲ। ଆଉ ସେପଟରେ ଆପଣଙ୍କର ରହିଲା ଆମ ଗାଁର ଗାଁ ବାଲାଙ୍କର ସବୁ ବିଲ, ତ ଚାଷ ଜମି। ଚାଷ ଜମି ବର୍ତ୍ତମାନ ଏବେ ବିଲ୍ଡିଂରେ ପୁରା ପରିଣତ। ତ ଚାଷ ଜମି ଆଉ ଟୋଟାଲ ନାହିଁ କହିବାକୁ ଗଲେ, ସବୁ ବିଲ୍ଡିଂ ହେଇସାରିଛି ଚାଷ ଜମି ଗୁଡ଼ାକ। ଆଉ ଦେଖିବା ଆଗକୁ କ'ଣ ହେଉଛି। ପୁରା ଟୋଟାଲ ଆଉ ଚାଷ ଜମି ତ ରହିବନି, ଚାଷବାସ କରିବେନି। ଓଡ଼ିଶାର ମୁଖ୍ୟତଃ ହେଉଛି ଚାଷ ହେଉଛି ମୁଖ୍ୟତଃ। ଓଡ଼ିଶା ଲୋକ ଚାଷୀ ପରିବାରରେ ଜନ୍ମ ନେଇଥିଲେ, ଆଉ ଚାଷ ହିଁ ତାଙ୍କର ପ୍ରାଧାନ୍ୟ ଥିଲା, ମାନେ ମୁଖ୍ୟ ଥିଲା। ଆଉ ବ୍ୟବସାୟ କହିବାକୁ ଗଲେ ଚାଷ, ଆଉ ରୋଜଗାର ବି ମଧ୍ୟ ସେଇ ଚାଷରୁ ହେଇଥାଏ। ଏବେ କିନ୍ତୁ ଚାଷ କରିବାକୁ ଲୋକ ଭଲ ପାଉନାହାନ୍ତି, ଆଉ ନିଜ ଜମି ବିକ୍ରି କରିକି ସେଇ ପଇସାରେ ୟସ୍ ଆରାମ କରୁଛନ୍ତି। ଏଇ ସାଇଡ଼୍ରେ ଦେଖ କେତେ ବଢ଼ିଆ ଫୁଲ ହେଇଛି, ଦେଖୁଛନ୍ତି? ୟେଲୋ କଲର୍ କେତେ ବଢ଼ିଆ ଲାଗୁଛି। ହଁ, ଏଇଠି ଦେଖନ୍ତୁ, ଦେଖିଲେ କେତେ ବଢ଼ିଆ ଫୁଲ ହେଇଛି। ତ ଭାଇ, 2 ଡେଜ୍ ହେବ ପୁରା ବର୍ଷା ପୁରା କଣ୍ଟିନ୍ୟୁଅସଲି ଲାଗିକି ରହିଛି ଭୁବନେଶ୍ୱରରେ। ଆପଣଙ୍କ ଆଡ଼େ କେମିତି ବର୍ଷା ଅଛି ତ ନିହାତି ଜଣେଇ ପାରନ୍ତି। ଆଉ ମୁଁ ତ ଜାଣିନି କେତେ ଜିଲ୍ଲାରେ ବର୍ଷା ହେଉଛି ପର୍ଟିକୁଲାର। ଆଉ ଭୁବନେଶ୍ୱରରେ କିନ୍ତୁ ଖୋର୍ଦ୍ଧା ଜିଲ୍ଲାରେ ବହୁତ ବର୍ଷା କଣ୍ଟିନ୍ୟୁଅସଲି ଚାଲିଛି, ପୁରା ଝିପ୍ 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 ଚାଲିଛି। ଆଉ 2 ଦିନ ହେଇଗଲା, କାଲିଠାରୁ, କାଲି 10ଟା 11ଟାରୁ ଷ୍ଟାର୍ଟ ହେଲା ବର୍ଷା, ବର୍ତ୍ତମାନ 2 ଦିନ ହେଇଗଲା ବର୍ଷା ପୁରା କଣ୍ଟିନ୍ୟୁଅସଲି ଚାଲିଛି। ତ ଭାଇ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଭାଇ, ଭିଡ଼ିଓରେ ଅଲଗା ପ୍ରକାର ଭାଇ ମନ୍ଦିରଟି ଦେଖିବାକୁ ପୁରା ସୁନ୍ଦର, ଆଉ ପୁରା ଏକ୍ସପ୍ଲୋର କରିବା, ଦେଖିବା ମନ୍ଦିରଟିକି, ଆଉ ପୁରା ମନ୍ଦିରଟି ଡିଟେଲ୍ସ ଜାଣିବା କେତେ କିଲୋମିଟର ରହୁଛି ଆପଣଙ୍କର ଠାରୁ ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ, ଏୟାରପୋର୍ଟ ଠାରୁ ଏବଂ ଆପଣଙ୍କର ପଟିଆ ଠାରୁ କେତେ କିଲୋମିଟର ରହୁଛି, ଫୁଲ୍ ଡିଟେଲ୍ସରେ ଜାଣିବା। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଣ୍ଡ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଭାଇ, ସବସ୍କ୍ରାଇବ୍ ତ ନିହାତି। ତ ଫାଇନାଲି ମୁଁ କଳାରାଙ୍ଗ ଭିଲେଜ ଏଣ୍ଟ୍ରି କରୁଛି। ଆଉ ଏଇଟା ହେଉଛି କଳାରାଙ୍ଗ ଭିଲେଜ ଭିତରକୁ ପଶିବା ପାଇଁ ଏଠି ଗୋଟେ ଗେଟ୍ ହେଇଛି, ନୂଆ ତିଆରି ହେଉଛି ପୁରା। ତ ଏବେ ଆମେ କଳାରାଙ୍ଗ ଭିଲେଜ ଭିତରକୁ ଏଣ୍ଟର କରିଗଲେ। ଆଉ ଏଇଟା ହେଉଛି ଆପଣଙ୍କର କଳାରାଙ୍ଗ ଉପ୍ରା ବିଦ୍ୟାଳୟ, ସ୍ଥାପିତ 1910 ମସିହା। ସୋ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମନ୍ଦିର ପାଖରେ। ଆଉ ମନ୍ଦିର ଭିତରକୁ ଏଣ୍ଟର କରିବା, ଦେଖିବା ମନ୍ଦିରଟି ପୁରା ଏକ୍ସପ୍ଲୋର କରିବା ଆଉ ମହାପ୍ରଭୁଙ୍କୁ ପୁରା ଦର୍ଶନ କରିବା ଆଜି। ତ ଚାଲନ୍ତୁ ମନ୍ଦିର ଭିତରକୁ ଏଣ୍ଟର କରିବା। ତ ଇଏ ହେଉଛନ୍ତି ପଶ୍ଚିମ ମୁଖା ଠାକୁର। ଆଉ ମୁଁ ଏଠିକି ସବୁବେଳେ ଆସେ ମଙ୍ଗଳବାର ଏବଂ ଶନିବାର, ପ୍ରତ୍ୟେକ ମଙ୍ଗଳବାର ଶନିବାର ମୁଁ ଆସେ ଆଉ ଦର୍ଶନ କରିବାକୁ ଠାକୁର। ଆଉ ଇଏ ହେଉଛନ୍ତି ଜଳେଶ୍ୱର ମନ୍ଦିର, ଯାହାକି ଭୁବନେଶ୍ୱରରେ ଅବସ୍ଥିତ କଳାରାଙ୍ଗ ଗ୍ରାମରେ। ଆଉ ପଟିଆ ଷ୍ଟେସନ ଠାରୁ ଏହା 2 କିଲୋମିଟର ମାତ୍ର। ଆଉ ଭୁବନେଶ୍ୱର ଷ୍ଟେସନ ଠାରୁ ଆପଣଙ୍କୁ ପାଖାପାଖି ପଡ଼ିଯିବ 12ରୁ 13 କିଲୋମିଟର। ନ୍ୟୁ ଭୁବନେଶ୍ୱର ଷ୍ଟେସନ ଠାରୁ 2 କିଲୋମିଟର, 2 କିଲୋମିଟର କି 3 କିଲୋମିଟର ଏଇ ଭିତରେ ରହିବ ଆପଣଙ୍କର। ଇଏ ହେଉଛି ପଶ୍ଚିମ ମୁଖା ଠାକୁର ଆଉ କଳାରାଙ୍ଗ ଠାକୁର। ତ ଚାଲନ୍ତୁ ଠାକୁରଙ୍କୁ ଆଜି ଦର୍ଶନ କରିବା। ମନ୍ଦିର ଭିତରେ ମୁଁ ବର୍ତ୍ତମାନ ଅଛି ଆଉ ଠାକୁରଙ୍କୁ ଆଜି ଦର୍ଶନ କରିବା। ଦେଖିବା କଳାରାଙ୍ଗ ଜଳେଶ୍ୱର ଶିବ ଟେମ୍ପଲ, ଯାହାକି ଦ୍ୱିତୀୟ ଲିଙ୍ଗରାଜ ନାମରେ ପରିଚିତ। ଆଉ
ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ
ଇଏ ହେଉଛି ସେଉ ନିଅନ୍ତୁ ଏଇଥିରେ ପାଦୁକ ଟିକେ ଯିବ ଏଇ।
ତ ମନ୍ଦିରର ହାଇଟ୍ ହେଉଛି ଏକ୍ଜାକ୍ଟ ଆପଣଙ୍କର 23 ଫୁଟ ରହୁଛି। ଏଇ ମନ୍ଦିରକୁ ନିର୍ମାଣ କରିଥିଲେ ପଦ୍ମକେଶରୀ ରାଜା, ଯାହାକି 12th century 1200 ଖ୍ରୀଷ୍ଟାବ୍ଦରେ ତିଆରି କରିଥିଲେ ଏଇ ମନ୍ଦିର, ଯାହାକି ଦ୍ୱିତୀୟ ଲିଙ୍ଗରାଜ। ଆଉ ପଦ୍ମକେଶରୀ ରାଜା ହେଉଛନ୍ତି ଆମର ଗଙ୍ଗବଂଶୀୟ ରାଜା, ଯାହାକି ନିର୍ମାଣ କରିଥିଲେ। ଆଉ ଦେଖିବା ଆଜି ବୁଲିକି ଆଉ କ'ଣ ରହିଛି ମନ୍ଦିରର କାରୁକାର୍ଯ୍ୟ। ଆଉ କ'ଣ। ତ ଆମ ପାଖରେ ବର୍ତ୍ତମାନ ଅଛନ୍ତି ଜଳେଶ୍ୱର ମନ୍ଦିରର ପୂଜକ ଯେଉଁ ଛୋଟ ଭାଇନା ସିଏ ଅଛନ୍ତି, ତାଙ୍କଠୁ ବୁଝିବା ଆଉ ରାଜାଙ୍କର ମନ୍ଦିରର ହିଷ୍ଟ୍ରି କ'ଣ ଥିଲା, ପୂର୍ବରୁ ରାଜା କେମିତି ଏ ମନ୍ଦିରକୁ ନିର୍ମାଣ କରିଥିଲେ ଆଉ ଯାଇଥିଲେ ପ୍ରତିଦିନ ସିଏ ଯାଆନ୍ତି ଯେଉଁଠିକି ପୂଜା କରିବା ପାଇଁ, କେମିତି ଝଡ଼ି ବତାସ ହେଇଥିଲା ଆଉ ଏଇଠି ମନ୍ଦିର କ'ଣ ପାଇଁ ନିର୍ମାଣ ହେଇଥିଲା, କେତେ ଖ୍ରୀଷ୍ଟାବ୍ଦରେ ନିର୍ମାଣ ହେଇଥିଲା, ଠାକୁରଙ୍କର ପୁରା କିମ୍ବଦନ୍ତୀ ବୁଝିବା। ମୁଁ ବର୍ତ୍ତମାନ ଅଛି ରୋଷଶାଳାରେ ଆଉ ରୋଷେଇ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଭାଇନାଙ୍କଠୁ ବୁଝିବା। ତ ଭାଇନା ଅଛନ୍ତି ଯେଉଁ କହୁଥିଲି, ସିଏ ମନ୍ଦିର ବିଷୟରେ କିଛି କହିବେ। ତ ଆପଣଙ୍କ ପରିଚୟ ପ୍ରଥମେ ଦେବେ।
ଜୟ ବାବା ଜଳେଶ୍ୱର। ମୁଁ ହେଉଛି ତ୍ରିଲୋଚନ ପଣ୍ଡା, ଜଳେଶ୍ୱର ମନ୍ଦିରର ସେବାୟତ। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣ, ବନ୍ଦେ ପନ୍ନଗ ଭୂଷଣ ମୃଗଧର, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟಂ ଚ ବରଦ, ବନ୍ଦେ ଶିବ ଶଙ୍କର।
ଆମେ ହେଲୁ ଜଳେଶ୍ୱରଙ୍କ ସେବାୟତ।
ଆଜ୍ଞା।
ହେଲା, ଆମର ସବୁ ନୀତିଦିନିଆ କାମ, ଆମର ଘର କଳାରାଙ୍ଗ।
ଘର କଳାରାଙ୍ଗ, ଘର କଳାରାଙ୍ଗ। ଆଜ୍ଞା।
ହେଲା, ଆମେ ହେଲୁ ସେବାୟତ।
ଆଜ୍ଞା।
ମୋ ନାଁ ହେଉଛି ମୁରଲୀଧର ପଣ୍ଡା, ବାପା ନାଁ ହେଉଛି ମହେଶ୍ୱର ପଣ୍ଡା।
ଠାକୁରଙ୍କର କିମ୍ବଦନ୍ତୀ ଟିକେ କହିବେ ବାକି?
କିମ୍ବଦନ୍ତୀ ହେଉଛି ଏଠି ତ ଆଗରୁ ତ ରଜା ଅମଳ ସବୁ ଜିନିଷ ଚାଲିଥିଲା।
ଆଜ୍ଞା।
ସେତେବେଳେ ରଜା ସବୁ ଯାଆନ୍ତି, ଶିବ ଠାକୁର ବେଶୀ ଭଲ ପାଆନ୍ତି ଆଉ ବର ଦିଅନ୍ତି।
ଆଜ୍ଞା। ଆଜ୍ଞା।
ସେଥିପାଇଁ ସେ ସଦାବେଳେ ଶିବ ଦର୍ଶନ ନ କଲା ପର୍ଯ୍ୟନ୍ତ ସେ ପାଣି ଛୁଅନ୍ତିନି।
ଆଚ୍ଛା।
ନା ନାଇଁ?
ଆଚ୍ଛା।
ସେତିକିବେଳୁ ଯାଆନ୍ତି ସେ। ସେତେବେଳେ କ'ଣ 7 ଦିନ, 8 ଦିନ, 15 ଦିନ ମେଘ ଝଡ଼ି ବର୍ଷା ସବୁ ହୁଏ। ରଜା ସଦାବେଳେ ଯାଆନ୍ତି। ସେତେବେଳେ ତ ଆଉ ରାସ୍ତାଘାଟ ନଥିଲା।
କୋଉଠି? ଲିଙ୍ଗରାଜ ମନ୍ଦିର ଯାଆନ୍ତି?
ଲିଙ୍ଗରାଜ।
ଆଜ୍ଞା।
ସେତେବେଳେ ଆଉ ରାସ୍ତାଘାଟ ନଥିଲା କି ଏତେ ଘର ଦ୍ୱାର, ଏବେ ଯେଉଁ ଘର ଦ୍ୱାର ହେଇଛି ସେତେବେଳେ ଆଉ ଘର ଦ୍ୱାର ନଥିଲା, ସବୁ ଜଙ୍ଗଲ ଥିଲା।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ସବୁ ଛୋଟ ରାସ୍ତା ଥିଲା, ଖାଲି ଘୋଡ଼ାରେ ଯାଇପାରିବେ, ହାତୀରେ ଯାଇପାରିବେ, ସବାରିରେ ଯାଇପାରିବେ।
ଆଜ୍ଞା।
ସେତେବେଳେ ତ ମେଘ ବର୍ଷା ହୁଏ, ଝଡ଼ ତୋଫାନ, 7 ଦିନ ଖଣ୍ଡେ ରଜା ଆଉ ଯାଇପାରିଲେନି।
ସେତେବେଳେ ରଜା ହେଉଛି ଆମ ବାରଙ୍ଗ ଚୂଳଦେବ ରାଜା, ଚୂଳଦେବ ରାଜା, ସିଏ ଯାଆନ୍ତି ସଦାବେଳେ।
ଆଜ୍ଞା, ଚୋଡ଼ଗଙ୍ଗ ଦେବ ରାଜା। ଆଜ୍ଞା ଆଜ୍ଞା
ସେ 7 ଦିନ ଖଣ୍ଡେ ଗଲେଣି। 9 ଭିତରୁ ତାଙ୍କୁ ସେଠି ଘରେ ଉପାସ ଭୋକରେ ପଡ଼ିଛନ୍ତି, କାହିଁକିନା ଦର୍ଶନ କଲେ ମାନେ ଜଳ ପିଇବେ, ଆଉ ଜଳ ବି ପିଇ ପାରିଲେନି।
ଆଜ୍ଞା ଆଜ୍ଞା।
ସେ ଠାକୁର କହିଲେ, ତମେ ଗୋଟେ କଥା କର, ତମେ ଆଉ ଏତେ ବାଟ ଆସନି, ତମେ ସେଠି ଗୋଟେ କଳାରାହାଙ୍ଗ ବୋଲି ଗ୍ରାମ ଅଛି, ସେଇଠି ଅଛି ମୁଁ,
ଭାଇନା, ଟିକେ
ଗ୍ରାମ ଅଛି, କଳାରାହାଙ୍ଗ ଗ୍ରାମ ଅଛି, ତମେ ସେଇଠିକି ଯାଅ, ଆଉ ସେଇଠି ଦେଖିବ ଗୋଟେ ବଡ଼ ପୋଖରୀଟେ ଅଛି, ହେଲା, ବଡ଼ ହ୍ରଦ ଆଉ ପୋଖରୀଟେ ଅଛି, ତା ମଝିରେ ଗୋଟେ, ହଁ, ମଝିରେ ଗୋଟେ ପଦ୍ମ ଫୁଲ ଅଛି।
ପଙ୍କ ଭିତରେ
ସେ ପଦ୍ମ ଫୁଲକୁ ତମେ ମୁଣ୍ଡିଆ ମାରିକି ସେ ତା ତଳେ ଅଛି, ମୁଁ ତା ତଳେ ଅଛି, ସେ ଦେଖିବ ଗୋଟେ ବଡ଼, ଦେଖିଲେ ଗୋଟେ ବଡ଼ ପଦ୍ମ ଫୁଲ ସେଇ ମଝିରେ ଗୋଟେ ଥିଲା।
ସେଥିପାଇଁ ଆଜ୍ଞା ପଦ୍ମକେଶରୀ ଏରିଆ ନାଁ ଥିଲା।
ହଁ ହଁ ହଁ, ସେଥିପାଇଁ ସିଏ ସେଇଟାକୁ ଦର୍ଶନ କଲେ। ସେଇଠି ତାଙ୍କୁ ଲିଙ୍ଗରାଜ ସେଇଠି ତାଙ୍କୁ ପଦ୍ମ ଫୁଲ ଭିତରେ ତାଙ୍କୁ ଦର୍ଶନ ଦେଲେ, କହିଲେ ମୁଁ ଏଇଠି ଅଛି, ତମେ ଏଇଠି ଆସିବ, ଏଇଠି ଦର୍ଶନ କରିବ। ସିଏ ଆଉ ଲିଙ୍ଗରାଜ ଆଉ ଗଲେନି, ସିଏ ଏଇଠି ଦର୍ଶନ କଲେ। ହେଲା, ଦର୍ଶନ କଲା ଭିତରେ ସିଏ ତାପରେ ଆକୁ ସଫାସଫି କରି ପ୍ରଜାମାନଙ୍କୁ ଲଗେଇ ହାତୀ ଘୋଡ଼ା ଲଗେଇ ଇଏ ମନ୍ଦିର ତୋଳିଲେ।
ପ୍ରଜାମାନଙ୍କୁ ଲଗେଇକି ସଫାସଫି କରି। ଆଜ୍ଞା
ଦେବସଭା ଯେ ଆମ ଏରିଆରେ କେଉଁଠି ନାହିଁ, ଏଇ ଯାଇକି ଆମ ସେପଟେ। ତାପରେ ଆମ ମନ୍ଦିର ହେଲା ପଶ୍ଚିମ ମୁଖା,
ଆଜ୍ଞା। ପଶ୍ଚିମ ମୁଖା, ହଁ।
ପାତାଳ ଫୁଟି ପଶ୍ଚିମ ମୁଖା।
ସବୁଠୁ ପୂର୍ବ ମୁଖା ଥାନ୍ତି।
ଆମେ ଅଭିଷେକ କରୁଛୁ, ଲୋକ ବାଲେଶ୍ୱର, ବଲାଙ୍ଗୀର, ଭଦ୍ରକ, କେନ୍ଦୁଝର, ବ୍ରହ୍ମପୁର, ସମ୍ବଲପୁର ଲୋକ ଆସିକି ଏଠି ଅଭିଷେକ କରି ଯାଉଛନ୍ତି, କାହିଁକିନା ଏଇଟା ହେଉଛି ପଶ୍ଚିମ ମୁଖା, ବୁଝିପାରିଲେ?
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ପଶ୍ଚିମ ମୁଖାକୁ ଭୈରବୀ ମନ୍ଦିର,
ରୁଦ୍ରାଭ। ଆଜ୍ଞା।
ଯେତେବେଳେ ଡାକିବ ସେତେବେଳେ ଶୁଣିବ, ଯେତେବେଳେ ଆପଣ ଯେତେବେଳେ ଡାକିବେ ସେତେବେଳେ ସେ ଆପଣଙ୍କ କଥା ଶୁଣିବ।
ହୁଁ ହୁଁ ହୁଁ।
ଆଉ ତା କଳାରାଙ୍ଗ ଜଳେଶ୍ୱର ମନ୍ଦିର କହିଲେ ସମସ୍ତେ ଯେତେ ଏରିଆରେ ଯିଏ ଥରେ ଆଇଛି ନା ସେ କେବେ ଭୁଲି ପାରିବନି।
ଆଜ୍ଞା ଆଜ୍ଞା।
ବାପ ମାଆକୁ ଯେମିତି ଭୁଲି ପାରୁନ, ଆମେ ସେମିତି ଜଳେଶ୍ୱର ମନ୍ଦିର ଆମେ ଭୁଲି ପାରୁନାହାନ୍ତି କି ଜେଜେମାନ କେହି ଭୁଲି ପାରୁନାହାନ୍ତି। ଜୟ ବାବା ଜଳେଶ୍ୱର।
ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ମନ୍ଦିରର ପୋଖରୀ, ଯାହାକି ପଛପଟେ ରହିଛି, ମନ୍ଦିରର ପଛପଟେ ରହିଛି। ଇଏ ହେଉଛନ୍ତି ପଶ୍ଚିମ ମୁଖା ଠାକୁର। ତ ପୂର୍ବଟା ରହିଲା ଏପଟକୁ, ତ ପଶ୍ଚିମ ମୁଖା ଠାକୁର। ଇଏ ହେଉଛି ଜଳେଶ୍ୱର ଟେମ୍ପୁଲର, ଜଳେଶ୍ୱର ମନ୍ଦିରର ପୋଖରୀ। ଆଉ ପୁରା ବହୁତ ବଡ଼ ପୋଖରୀ। ଲୋକମାନେ ଏହାକୁ ବ୍ୟବହାର କରନ୍ତି, ପ୍ରତିଦିନ ଆସିକି ଗାଧା ଗାଧି ବି କରନ୍ତି। ବହୁତ ବଢ଼ିଆ ପୋଖରୀ ଇଏ। ଆପଣ ଯଦି କାର୍ତ୍ତିକ ପୂର୍ଣ୍ଣିମାରେ ଆସୁଛନ୍ତି, ଡଙ୍ଗା ଛଡ଼ା ପୂର୍ଣ୍ଣିମାରେ, ଆଉ ଡଙ୍ଗା ଏଇଠି ଭସେଇ ପାରିବେ, ଯାହାକି ମହାଦେବଙ୍କୁ ଦର୍ଶନ କରିକି ଡଙ୍ଗା ଆସିକି ଭସେଇ ପାରିବେ। ତ ଯେମିତିକି ଚନ୍ଦନ ଯାତ୍ରାରେ ଏଠି ବହୁତ ବଡ଼ ଯାତ୍ରା ହେଇଥାଏ, ଆଉ ଦୋଳ ପୂର୍ଣ୍ଣିମାରେ ଅନେକ ଯାତ୍ରା ପର୍ବପର୍ବାଣୀ ଯେଉଁ ରହିଲା ଓଡ଼ିଶାର ସବୁ ଯାତ୍ରାରେ ଯାତ୍ରା ଲାଗିଥାଏ। ଆଉ ଏଇ ମନ୍ଦିରରେ ଭିଡ଼ ଲାଗିଥାଏ, ଅନେକ ଦର୍ଶନ କରିବାକୁ ଭକ୍ତମାନେ ଦୂର ଦୂରରୁ ଆସିଥାନ୍ତି। ଇଏ ହେଉଛି ଓଡ଼ିଶାର ଦ୍ୱିତୀୟ ଲିଙ୍ଗରାଜ କହିବାକୁ ଗଲେ। ଆଉ ରାଜା ପଦ୍ମକେଶରୀ ରାଜା ଏହାକୁ ନିର୍ମାଣ କରିଥିଲେ 1200 ଖ୍ରୀଷ୍ଟାବ୍ଦରେ। ଇଏ ହେଉଛି ଯଜ୍ଞକୁଣ୍ଡ ଠାକୁରଙ୍କର। ଏଇଟା ହେଉଛି ଯଜ୍ଞକୁଣ୍ଡ। ଏଇଠି ସବୁ ଯଜ୍ଞ ହେଇଥାଏ। ଆଉ ଯେଉଁ ନନା କହୁଥିଲେ ଭୈରବୀ ମନ୍ଦିର ନା, ତ ଭୈରବୀ ମନ୍ଦିର ଏଇଟା ଦେଖିଦେବା। ଏଇଟା ହେଉଛି ଭୈରବୀ ମନ୍ଦିର। ଭାଇନା, ଇଏ ହେଉଛନ୍ତି ମା ଭୈରବୀ ନା? ତ ଏଇ ମନ୍ଦିର ହେଉଛି ମା ଭୈରବୀଙ୍କର ମନ୍ଦିର। ଶିବ ମନ୍ଦିରରେ ଭୈରବୀଙ୍କ ମନ୍ଦିର ଏଇଠି ଯିଏକି ରହିଛି, ପଶ୍ଚିମ ମୁଖା ଶିବ ମନ୍ଦିର, ଯାହାକି ଭୈରବୀ ମନ୍ଦିର ରହିଛି। ଆଉ ଏଇଟା ଆଜ୍ଞା ଦୁର୍ଗା ଦେବୀ ଆଜ୍ଞା, ହଁ ସେପଟେ। ଆଉ ଇଏ ହେଉଛି ଦେବସଭା, ମାନେ ଦେବତାମାନେ ଯେଉଁଠି ସଭା କରୁଥିଲେ, ଏଇଟା ହେଉଛି ଦେବସଭା। ମନ୍ଦିରର ଠିକ୍ ସାମ୍ନାରେ। କେଉଁଠି କେଉଁ ମନ୍ଦିରରେ ବି ଆପଣ କେଉଁ ମନ୍ଦିରରେ ବି ଦେଖିନଥିବେ ଆଖପାଖ ଅଞ୍ଚଳରେ, ଆମର ଭୁବନେଶ୍ୱରରେ ଯେତେ ମନ୍ଦିର ଅଛି ଦେବସଭା କେଉଁଠି ଥିବାର। ଇଏ ହେଉଛି ଦେବସଭା, ଯାହାକି ଲିଙ୍ଗରାଜ, ଦ୍ୱିତୀୟ ଲିଙ୍ଗରାଜ, ଯାହାକି ଜଳେଶ୍ୱର ମନ୍ଦିରରେ ଦେବସଭା ରହିଛି। ଇଏ ହେଉଛି ପୁରା ଠିକ୍ ମନ୍ଦିର ସାମ୍ନାରେ ଦେବସଭା ରହିଛି। ଆଉ ଇଏ ହେଉଛି ଟୋଟାଲ ମନ୍ଦିରର ଚାରିପଟ ପାଚେରୀ ଏଗୁଡ଼ା। ଆଉ ଏଠି ସେ ଏଇଠି ଗଛ ମୂଳରେ କିଛି ସର୍ପ ବି ପୂଜା ପାଉଛନ୍ତି। ଆଉ ଇଏ ହେଉଛି ଅଁଳା ଗଛ, ଅଁଳା ଗଛ ବୋଧେ, ହଁ ଅଁଳା ଗଛ, ଅଁଳା ଗଛ ମୂଳରେ ସର୍ପ ବି ପୂଜା ପାଉଛନ୍ତି। ଭାଇ, କଣ୍ଟିନ୍ୟୁଅସଲି ଆଜି ବର୍ଷା ଚାଲିଛି, ତ ଆପଣଙ୍କ ଆଡ଼େ କେମିତି ବର୍ଷା କ'ଣ ଅଛି ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଜାଣିବି କେମିତି ଅଛି ଆପଣଙ୍କ ଜିଲ୍ଲାରେ ବର୍ଷା ଆଉ କେତୋଟି ଜିଲ୍ଲାରେ ବର୍ଷା ହେଉଛି। ଇଏ ହେଉଛି ଆମର ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର। ଆଉ ବର୍ଷା 2 ଦିନ ହେଲା ଝିପ୍ ଝିପ୍ ଚାଲିଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ଆଉ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।